ତ ଆଜି ଆମର ହବ ସ୍ପେଶାଲ ନିମିକି। ଆଉ କ'ଣ ହବ? ଆଉ ଗଜା।
ଦେଖିବା, ନିମିକି କରିସାରିଲା ପରେ ଜଣା ପଡ଼ିବ।
ନିମିକି ଯଦି ବଳିବ ତାହେଲେ ଆଉ କିଛି କରାହବ। ଆଉ ତେଲ ଦେଇ ଦେଇକିନା ଏଇନା ଦଳା ହେଉଛି। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ବଡ଼ ଭାଇ କରୁଛି, ଆଉ ବୋଉ ତାକୁ ଶିଖେଇ ଦଉଛି। ଆଉ ହଉ, ଚାଲିଛି ପ୍ରୋସେସ୍। ଆଜି କ'ଣ ହବ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଆଉ
ଦି ହାତରେ ମନ୍ଥ ଯେମିତି ମନ୍ଥୁଥିଲୁ ଟାଣି ଟାଣେ ଆଣ୍ଠେଇକିନା ମନ୍ଥ।
ଆଠେଇକିନା ମୁଥୁଛି।
ତଳ ଆଡ଼େ ରହିଲା ସବୁ ଦେ। ଏତକ ତେଲ ଦେଇଛି, ଆଉ ତେଲ ଖାଇବ କ'ଣ ଆମ୍ବାନୀଟାରେ? ରୋଷେଇ ଘରଟା ପୋଛିବି ଆହୁରି ଦେ।
ଇଆ ଘିଚି ଘିଚି ଇଆଡ଼େ ନେଇ ସାରିଲାଣି।
A few moments later.
ଆମର ଏବେ ଲୁଣ ପଡ଼ିଗଲା ମଇଦାରେ। ଏବେ ତାକୁ ଗୋଳା ହବ ଆଉ ପାଣି ଦେଇକିନି। ଆଉ ପାଣି ଦିଅ, ପାଣି ଦିଅ।
ପାଣି ଦେ।
ହଁ, ଦେଖ, ପାଣି ଆସିଗଲା, ଥଣ୍ଡା ପାଣି। ହଁ, ପଡ଼ିଗଲା। ଦଳା ଦଳି ଚାଲିବ ନା ଆଉ।
A few moments later.
ଦଳା ଚାଲିଛି। ଆହୁରି ଏତିକି ସରିଲା ନା? ଆଉ ଦଳା ସରିଲା ନା?
ଦଳା ସରିନି ଏଟା।
ଆଉ ଚାଲୁଛି। ଆଉ
ଦଳୁଛି।
ଏବେ ଆମର ଦଳା ଚାଲିଛି। ପୁରା ଦଳା ସରିଲା ନା? ଆଉ ଯେଉଁଗୁଡ଼ା ଦଳା ସରିଲା ନା, ସେଇଟାକୁ ମୋ ବୋଉ ଗୁଳା କରୁଛି। ଦେଖିପାରୁଥିବେ, ଗୁଳାର ସାଇଜ୍ ଏତିକି ରହୁଛି। ଆଉ ଗୁଳା ଚାଲିଛି ଆଉ ଇଏ କରୁଛି। ଆଉ ବୋଉ, କେତେ ସମୟ ଲାଗିବ?
ଆଉ 5-10 ମିନିଟ୍ ଗୁଳା ସରିବ ଆଉ।
ଆଉ 5-10 ମିନିଟ୍ ଆମ ନିମିକି ରେଡ଼ି ହେଇଯିବ, ତାପରେ ଖାଇବା। ଆଉ ଆମର ଗୁଳା କରା ଏବେ ସରିଗଲା। ଏତିକି ଏତିକି ହେଲା। ଆଉ ଏଇନେ ବେଲା ବୁଲି ଚାଲିଛି ଆରମ୍ଭ। ବଡ଼ ଭାଇ ଆଉ ବେଲୁଛନ୍ତି ଆଉ ଚାଲିଛି ପ୍ରୋଗ୍ରାମ ଏମିତି। ଆଉ କିଛି ସମୟ ପରେ ଛାଣା ହେବ। ଆଉ ଛାଣା ହେବା ପାଇଁ ଆମର ଏଇଠି କଡ଼େଇ ଆଣା ହେଇଛି। ଚୁଲି ଆଉ ଟିକେ ପରେ ଜଳା ହେବ, ଚାଲିବ ଏଇନା। ଆଉ ରେଡ଼ି ହେଇଗଲା, ଦେଖିପାରୁଥିବେ ଏତିକି ମୋଟାମୋଟି। ଆଉ ଏତିକି ମୋଟା ସରିଛି, ତିନିଟା ମାତ୍ର ହେଇଛି। ଆଉ ଏତିକି ଚାଲିଛି ସବୁ କାର୍ଯ୍ୟକ୍ରମ। ଆଉ ଏଇଠି ଏତିକି ହେଇସାରିଲା ନା, ଏବେ ତାକୁ ଘୋଡ଼େଇ ଦିଆହେବ। ଓଦା କପଡ଼ାରେ ଘୋଡ଼େଇ ଦେବେ, କାରଣ ସେ ସଫ୍ଟ ରହିବ। ନହେଲେ ନାହିଁ, ଟିକେ ଯଦି ଟାଇମ୍ ଲାଗିବ ତାହେଲେ ସେ ହାର୍ଡ଼ ହେଇଯିବ ତାର ଉପରଟା।
ତେଲ।
ଦେଖାଯାଉ, ତେଲ ପଡ଼ିଗଲା ଏବେ କଡ଼େଇରେ। ଏବେ ପ୍ରିପାରେସନ୍ ରେଡ଼ି ହେବ ଆଉ।
2,000 years later.
ଦେଖାଯାଉ, ଆମର ନିମିକି ଏବେ ପଡ଼ିଗଲା। ଆଉ କିଛି ସମୟ ପରେ ହେଇଯିବ। ଆଉ ଏତିକି ଉଲା ସରିଲା ନା। ଆଉ ଆମର ଏଇଟା ସରୁ ଗଜା କରାହବ କି ବୋଉ? ସରୁ ଗଜା କରାହବ। ସରୁ ଗଜା ପାଇଁ କାଟା ଚାଲିଛି। ଦେଖିପାରୁଥିବେ, ବେଲା ଏମିତି ହେଇଛି, ଗୋଟେ ଗୁଲେଇକିନି ବଡ଼ କିନି ରୁଟି ନେଖା କରିଦିଆ ହେଇଛି। ତାପରେ ତାକୁ କାଟି ଦିଆହେଉଛି।
ଆଉ ଟିକେ ସରୁ କରିବା କଥା, ଏଡ଼ା ମୋଟା ମୋଟା।
ଆମର କାଟା ସରିଗଲା। ଏବେ ଥାଳି, ଗୋଟେ ଥାଳିକୁ ନେଇ ଦିଆହେଉଛି।
ଆଉ ହେଲା।
ଆଉ ହେଲା ବେଳକୁ ହବ, କରାହବ ଆଉ।
ତାଙ୍କ ଘରେ ଦେଇକିନା ଯିବ ତରାସରେ ଯୋଉ କହିଛନ୍ତି। ଟିକଟା କଟା ବଡ଼ କାଟନି, ଲମ୍ବା ଆଙ୍ଗୁଠି ଟାକ କାଟ, ଲମ୍ବା ଲମ୍ବା।
ପ୍ରିପାରେସନ୍ ଚାଲିଛି, ଆଉ ଟିକେ ପରେ ହେଇଯିବ ରେଡ଼ି। ଆଉ ଏତିକି ରେଡ଼ି ହେଇସାରିଲା ନା, ଆଉ ଏତିକି ଚାଲିଛି। ଆଉ ତ ଆମର ରେଡ଼ି ହେଇଗଲା ଏମିତି। ଏବେ ଛାଣା ଚାଲିଛି। ଆଉ
ଭାଇ, ଭିତରେ ତେଲ ପଇଯାଇଛି ବେ।
ତେଲ ଭିତରେ ପଡ଼ିଯାଇଛି, ଦେଖିପାରୁଥିବେ। ଏଇଠି ଫୁଟୁ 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 କରିଛି ହେଇଯିବ। ଆଉ ପରେ ଛଣା ହେଉଛି ଆଉ ରେଡ଼ି ହେଇଗଲା। ଏତିକି ସରିଲା, ଆଉ ଏତିକି ହେଇଗଲା। ଆଉ କ୍ଷୀର ଗଜା ପଡ଼ୁଛି ଏଠି, କ୍ଷୀର ଗଜା ପଡ଼ିଛି।
ଗରମରେ ଛାଡ଼ିବ।
କମ୍ କମ୍ ଦିଆଯାଏ।
ଏତିକି ନାହିଁ, ଏତିକି।
ଏତିକି ଦିଆହେଉଛି।
ଲାଗୁଛି, ବନ୍ଦ କର।
ଆମର କ୍ଷୀର ଗଜା ପଡ଼ୁଛି ଏନେ, ଦେଖିପାରୁଥିବେ।
କ୍ଷୀର ଗଜା କି?
ଆରେ, କ'ଣ କୁହାଯାଏ?
ନିମକି। ହେରା କରେ ଲଙ୍କା ଗୁଣ୍ଡ ଗୋଟେ ପକେଇ କରିବା।
ଲଙ୍କା ଗୁଣ୍ଡ ଆଣି।
ନାଇଁ, ଏରା ନାହିଁ।
ଏରା ନାହିଁ, ଏରା ନାହିଁ, ଏରା
ଚାଲିଛି ଆଉ ଏପଟେ ଆଉ ରେଡ଼ି ହେଇଗଲା। ଏବେ ଉଲା ଚାଲିଛି ଆଉ ଏଠି ଉଲା ସରିଲାନି ଆଉ ଦେଖିପାରୁଥିବେ। ଆଉ ନିମକି ଏତିକି ହେଇଛି ଆଉ ସରିଲେ ଆଉ ଗୋଟେ ବାହାରି ପଡ଼ିବ। ଆଉ ପଡ଼ିଗଲା, ଆଉ ଗୋଟେ ବାହାରି ପଡ଼ୁଛି।
ଆଜି ଦିନ ଯାକ ବହିନି, ସକାଳୁ ଉଠିଲା ବେଳକୁ।
ଆଉ ଚାଲିଛି କାର୍ଯ୍ୟକ୍ରମ ଆଉ ବହୁତ ଛାଣୁଛି ଏଇନା। ଆଉ ଆମର ଲଙ୍କା ଗୁଣ୍ଡ ପଡ଼ିଗଲା, ଦେଖିପାରୁଥିବେ। କମ୍ ଲଙ୍କା ଗୁଣ୍ଡ ଦେଇକିନି, ଲୁଣ ଟିକେ ଅଛି ତ ପଡ଼ିଛି, ଲୁଣ ସେଥିପାଇଁ ପକା ହେବନି, ତାକୁ ମିକ୍ସ କରାହେବ ଆଉ ଖାଇବାର ମଜା ଟିକେ ଅଲଗା ହେବ। ଆଉ ଚାଲି ମୁଁ କରୁଛି ଆଉ।
ଆମକୁ ଟିକେ ପକେଇ ଦଉନ ଗୋଟେ ହେରା କରା।
One eternity later.
ଆମର ସବୁ ପ୍ରିପାରେସନ୍ ରେଡ଼ି ହେଇଗଲା। ଏଠି ନିମିକି ଏତିକି ହେଲା। ଆଉ ଏଠି ଏଥିରେ ଲଙ୍କା ଗୁଣ୍ଡ ଦିଆହେଇଛି। ଯେଉଁମାନେ ଲଙ୍କା ଖାଇବେ ଏରା ଖାଇବେ। ଆଉ ଏତିକି ଲଙ୍କା ଦିଆ ହେଇନି, ଆଉ ଏଟାକୁ ଲଙ୍କା ଦିଆ ହେଇନି, ସାଧା ଲୋକ ଖାଇବେ। ଆଉ ଏତିକି ଆମର ସବୁ ପ୍ରିପାରେସନ୍ ରେଡ଼ି ହେଇନା। ଆଉ ଏନେ ସମସ୍ତେ ଖାଇବା ପାଇଁ ଆସ ରେ, ଦୌଡ଼ି ଆସ, ଦୌଡ଼ି ଆସ। ଆଉ ଏଟା କରିସାରା।
ଗୋଟେ କଷାରେ ବସେଇ।